ଯେମିତି ପୁରୀରେ ଯେମିତି ମନ୍ଦିର, ସେଇଭଳିଆ ମନ୍ଦିର ଏଇଟା। ଏଇଟା ହେଲା ପାର୍ବତୀ ମନ୍ଦିର। ଆଉ ଏପଟେ ଦେଖିବା ତ ଛୋଟ ଛୋଟ। ଆଉ ଏବେ ଏଇପଟରୁ ଆସିବେ ଯଦି, ଏଇଟା ହେଲା ଭୁବନେଶ୍ୱର ମେନ୍ ସିଟିଟା। ଆଉ ଏପଟରୁ ତ ଆମେ ରସୁଲଗଡ଼ ସାଇଡ଼ରୁ ଆସିଲୁ। କମସେ କମ୍ 100ଟା ମନ୍ଦିର ଅଛି, ଛୋଟ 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 ମନ୍ଦିର, ସବୁ ଦେବାଦେବୀ ପାଇବେ। ସଂଖ୍ୟା ଏବେ ବଢ଼ୁଛନ୍ତି ଧୀରେ ଧୀରେ। ରାତି 11ଟା ପର୍ଯ୍ୟନ୍ତ ବି ଲୋକ ରୁହନ୍ତି ଏଠି। ଭାଇ, ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ରାତିରେ ଯାଇକି ଲିଙ୍ଗରାଜ ମନ୍ଦିର ଆସିଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯାଇକି ଭୁବନେଶ୍ୱର ଆଜି ଗୋଟେ ଦିନ ରହିବି, କାଲି ସକାଳେ ଯାଇକି ପୁରୀ ଯିବାର ଅଛି। ପୁରୀ ଯାଇକି ଆଇଲା ପରେ ତାପରେ ରାତିରେ ମୁଁ ଯିବି ଘରକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଲିଙ୍ଗରାଜ ମନ୍ଦିର ଦେଖିବି। ଭିତରେ ତ ଏଲାଉ ନାହିଁ, ଆଉ ବାଇରେ ବାଇରେ ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଖିପାରୁଥିବେ, ଏଇଟା ହେଲା ମୋ ପଛପଟରେ ଦେଖନ୍ତୁ, ଏଇଟା ହେଲା ଜୁତା ଷ୍ଟାଣ୍ଡ ଆଗଟା। ଏଇଟା ଦେଖନ୍ତୁ, ଏଠି ଯାଇକି ଲୋକ ସଂଖ୍ୟା ଏବେ ବଢ଼ୁଛନ୍ତି ଧୀରେ ଧୀରେ। ରାତି 11ଟା ପର୍ଯ୍ୟନ୍ତ ବି ଲୋକ ରୁହନ୍ତି ଏଠି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ଲିଙ୍ଗରାଜ ମନ୍ଦିର ବାହିର ଦୃଶ୍ୟ। ଦେଖି ଭିତରେ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମୁଁ ଯାଇକି ଆସିସାରିଲିଣି, ଆପଣମାନଙ୍କୁ ଏବେ ଦେଖାଉଛି। ଚାଲନ୍ତୁ, ଭିତରକୁ ଯାଉଛନ୍ତି, ଦେଖିପାରୁଥିବେ। ଏଠି ଆମର ଭୋଗ ବି ନେଇକି ଯାଇପାରିବେ। ଦେଖନ୍ତୁ କେତେ ବଡ଼ ଲାଇନ୍ ଏଠି ଆମର, ଲାଇନ୍ କରିକି ଲୋକମାନେ ସବୁ ଯାଉଛନ୍ତି ଭିତରକୁ। କେତେ ବଡ଼ ଲାଇନ୍! ମୁଁ ଯେବେ ଆସିଥିଲି ତ ପୁରା ଖାଲି ଥିଲା, ଜଲ୍ଦି ପଳେଇଲି। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ବଡ଼ ଲାଇନ୍। ଆଉ ଏବେ ଏଇପଟରୁ ଆସିବେ ଯଦି, ଏଇଟା ହେଲା ଭୁବନେଶ୍ୱର ମେନ୍ ସିଟିଟା। ଆଉ ଏପଟରୁ ତ ଆମେ ରସୁଲଗଡ଼ ସାଇଡ଼ରୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କେମିତି ଦେଖାହେଉଛି, ଯେମିତି ପୁରୀରେ ଯେମିତି ମନ୍ଦିର, ସେଇଭଳିଆ ମନ୍ଦିର ଏଇଟା। ଏପଟ ତାର ଆଗ ଦୁଆର ସେପଟରେ ଅଛି। ଏପଟେ ସବୁ ଲାଇନ୍ ହେଇକି ଆସିଛନ୍ତି, ଦେଖିପାରୁଥିବେ କେତେ ଲୋକ ସଂଖ୍ୟା। ଲୋକ ଦେଖି ଧୀରେ ଧୀରେ ବଢ଼ୁଛନ୍ତି। ଦେଖି ଯେତେ ରାତି ହେଉଛି ଲୋକମାନେ ବଢ଼ୁଛନ୍ତି, ଦେଖିପାରୁଥିବେ। ଏବେ ଆମେ ରୁମ୍କୁ ଯିବା ଆଉ ଆଗରେ ଯାଇକି ଆପଣମାନଙ୍କୁ ଫଟୋ ଉଠେଇକି ଦେଖେଇବି। ଆଉ ମୁଁ ତ ଫଟୋ ଉଠେଇ ପାରିଲିନି ଗୋଟେ କି ଯାଇକି ଭିତରେ ତ ଏଲାଉ ନାହିଁ, ବାହାରେ ଫଟୋ ଉଠେଇକି ଆପଣମାନଙ୍କୁ ଦେଖେଇବି। ଲିଙ୍ଗରାଜ ମଧ୍ୟ ଏଠି ଯାଇକି ଫେମସ୍ ଯାଇକି ଭୁବନେଶ୍ୱରରେ, ଏଠି ଯାଇକି ପାଖରେ ହୁଏ, ସେଥିପାଇଁ ଲୋକ ସଂଖ୍ୟା ସବୁ ବହୁତ ଆସନ୍ତି। ଆଉ ଯେତେ ଯେତେ ଦେଖିଲା ଆଉ ସବୁଆଡ଼େ ହିନ୍ଦୀ ଲୋକ, ବଙ୍ଗାଳୀ ଲୋକ, ଆମ ଓଡ଼ିଆ ଲୋକ କେହି ଆସୁନାହାନ୍ତି, କାହିଁକିନା ସବୁବେଳେ ଏଠି ରହୁଛନ୍ତି, ସବୁବେଳେ ଆସୁଛନ୍ତି। ଆଉ ଯାଇକି ସବୁବେଳେ ହିନ୍ଦୀ ଲୋକ ଆଉ ବଙ୍ଗାଳୀ ଲୋକ ପାଇବେ। ଗୋଟେ ଜିନିଷ ଏଠି ମୁଁ ଦେଖିବାକୁ ପାଇଲି, ପୂଜାରୀମାନେ ସବୁବେଳେ ଖାଲି ଖାଲି ପଇସା ପଇସା ହେଉଛନ୍ତି। ମୁଁ ଭାଇ ଖାଲି ଯେଉଁଠି ଦରକାର ସେଇଠି ଦେଉଛି, ଆଉ ସବୁଆଡ଼େ ଦେଉନାହିଁ। ଯେଉଁଠି ପୂଜା କରିବେ ଖାଲି ଏଇଭଳିଆ ମୁଣ୍ଡ ଟିକେ ମାରିଦେବେ, ପଇସା ଦିଅ। ମାନେ ଆମ ଓଡ଼ିଶାରେ ସେଇ ନୀତିଟା ଗଲାନି, ସବୁଆଡ଼େ ମାନେ ଏକ ହେଲାଣି, ଆମ ଓଡ଼ିଶାରେ ସେଇ ନୀତି ଯାଉନି। ଏଇଟା ହେଲା ଚାରିପଟ ବାଉଣ୍ଡ୍ରି। ଆଉ ଏପଟରୁ ଗଲେ ଆମର ଯାଇକି ଗାଡ଼ି ଷ୍ଟାଣ୍ଡ, ସେଇଟା ଗାଡ଼ି ଅଛି ସେଠି, ମୋ ଭଣଜା ଆସିଛି, ସେଠି ତାକୁ ରଖିଛି। ଆଉ ଏଇଟା ତ ମନ୍ଦିର ପୁରା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ମୁଁ ଏପଟକୁ ଆସିକି ଆପଣମାନଙ୍କୁ ମନ୍ଦିରଟା ପୁରା ଦେଖାଉ। ଦେଖନ୍ତୁ, ସେପଟେ ତ ଦେଖା ହେଉନି, ଦେଖି ବାଉଣ୍ଡ୍ରି ବହୁତ ବଡ଼ ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ତା ଭିତରେ ମୁଁ ଯାଇଥିଲି ଦେଖିବା ପାଇଁ, କମସେ କମ୍ 100ଟା ମନ୍ଦିର ଅଛି, ଛୋଟ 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 ମନ୍ଦିର, ସବୁ ଦେବାଦେବୀ ପାଇବେ। ଗଣେଶ, କାର୍ତ୍ତିକ କତରୁ ଆଉ ଶିବ କତରୁ, ବିଷ୍ଣୁ କତରୁ, ଲକ୍ଷ୍ମୀ, ସବୁ ମନ୍ଦିର ପାଇବେ ଭିତରେ। ଆଉ 100ଟା ମନ୍ଦିର ଅଛି ତା ଭିତରେ। ଆଉ ମୁଁ ଯଦି ଦେଖିକି ଆଶ୍ଚର୍ଯ୍ୟ ହେଲି, କେତେ ମାନେ ମନ୍ଦିର ଏଡ଼ିକି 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 ଛୋଟ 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 ସବୁ ଅଛି। ମୋ ସାଇଜ୍ର ବି ମନ୍ଦିର ଅଛି ତା ଭିତରେ, କେଉଁଠି ନାଗ ଅଛନ୍ତି, କେଉଁଠି ମାନେ ସବୁ ଦେବାଦେବୀ ଅଛନ୍ତି। ମାନେ ଏଇଟା ଇଣ୍ଟରେଷ୍ଟିଂ ଲାଗିଲା, ଭଲ ଲାଗିଲା। ଏଇଟା ଏତେ ସୁନ୍ଦର ଭିତରେ ହେଇଛି। ଆଉ ଆପଣମାନେ ଯଦି ଥରେ ଆସିବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯାଆନ୍ତୁ। ଆଉ ପୁରୀ ମନ୍ଦିର ଭଳିଆ ପୁରା ଡିଟୋ ମୋତେ ଲାଗିଲା ଏଇଟା ପୁରୀ ଯାଇକି ସେକେଣ୍ଡ ପୁରୀ ଭଳିଆ ମନ୍ଦିର ହେଇଛି। ବହୁତ ବିରାଟ ବଡ଼ ମନ୍ଦିର। ଆପଣମାନେ ଭିତରକୁ ଗଲା ପରେ ଦେଖିବେ। ଯାଇକି ବାହିରେ ତ ଖାଲି କ୍ୟାମେରା ଏଲାଉ, ଭିତରକୁ ଏଲାଉ ନାହିଁ। ଆଉ ବାହିରେ ଆପଣମାନେ ଯାହା ବି କରିବେ, ଫଟୋ ଉଠାଇ ପାରିବେ। ଭୁବନେଶ୍ୱର ତ ମୁଁ ଆଜି ଅଛି, କାଲି ତ ରହିମି। କାଲି ଯାଇକି ଯିବାର ଅଛି ପୁରୀ। ସକାଳ 7ଟା ବେଳେ ପୁରୀ ଯିବୁ ମୋ ଭଣଜାକୁ ନେଇକି। ଆମ ଭଣଜା ବି ଏଠି ଆସିଛି, ଯାଇକି ସେ ଗାଡ଼ି ପାଖରେ ଅଛି, ହେଲମେଟ୍ ଫେଲମେଟ୍ କିଏ ନେଇଯିବ, ସେଥିପାଇଁ ଜଗିଛି। ରାତିରେ ଯାଇକି ଆଜି ମୋ ଭିଣେଇକେ ରୁମ୍ରେ ମୁଁ ଆଜି ରହିବି। ଆଉ ତାପରେ ମୋ ଭଣଜା ଅଛି, ତାକୁ ନେଇକି କାଲି ପୁରୀ ଯିବି। ଏଠୁ ଯାଇକି 80 କିଲୋମିଟର ପାଖାପାଖି ହେବ ମୋତେ ଲାଗୁଛି। ଯାଇକି ବାଇକ୍ରେ ପଳେଇବୁ। ଆଉ ବାଇକ୍ରେ ଯାଇକି ବୁଲିବାଲିକି ଗୋଟେ ସୁଦ୍ଧା ପଳେଇ ଆସିବୁ। ଗୋଟେ ସୁଦ୍ଧା ଆସିଲା ପରେ ତାପରେ ଆମେ ପୁଣି ଘରକୁ ଦେଖି ଏଠି ବୁଲିବା, ଯଦି ଟାଇମ୍ ଥିବ ଯଦି ବୁଲିବି, ନହେଲେ ଘରକୁ ପଳେଇବି। ଯାଇକି ପହରଦିନ ମୋ ଟିକେଟ୍ ଅଛି ଚେନ୍ନାଇ ଯିବା ପାଇଁ, ଆଉ ଚେନ୍ନାଇ ତ ଯିବାର ଅଛି। ଆଉ ଏଠି
अरे, कहना क्या चाहते हो?
ଏକ ଉପର ଜାଗାକୁ ଆସିଛି, ଯେ କି ମନ୍ଦିର ପୁରା ଦେଖାହେଉଛି। ଆଉ ଏଇଠୁ ସମସ୍ତେ ଫଟୋ ବି ଉଠନ୍ତି, ଆଉ ମନ୍ଦିର ପୁରା ଦେଖା ହୁଏ, ଦେଖିପାରୁଥିବେ। ମୁଁ ଜାଣିନଥିଲି ଯେ କି ମୋ ଭଣଜା ଯାଇକି କହିଲା ସେଇଠିକି ଯାଅ, ଯାଇକି ଫଟୋ ଉଠ। ଦେଖିପାରୁଥିବେ, ମନ୍ଦିର ପୁରା ଦେଖାହେଉଛି, କେତେ ସୁନ୍ଦର ହେଇଛି ମନ୍ଦିରଟା, ଦେଖିପାରୁଥିବେ। ଆଉ ଦେଖନ୍ତୁ, ପୁରା ଦେଖେଇବି ଆପଣମାନଙ୍କୁ କେତେ ମନ୍ଦିର ତା ଭିତରେ ଅଛି, ଛୋଟ ଛୋଟ ମନ୍ଦିର। କେତେ ସୁନ୍ଦର ଦେଖାହେଉଛି ମନ୍ଦିରଟି, ଲାଇଟ୍ ପୁରା ଉପର ପନ୍ତା ପଡ଼ିଛି ଆଉ ପୁରୀ ମନ୍ଦିର ଭଳିଆ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଲା ଯାଇକି ତାର ଏଣ୍ଟ୍ରାନ୍ସ ମନ୍ଦିରଟା, ଆଗର ଯେଉଁ ଆସିବେ ଯେଉଁ ମନ୍ଦିରଟା ହାଇ, ଯେଉଁ ଛୋଟ ମନ୍ଦିରଟା ଦେଖାଯାଉଛି ସେଇଟା। ଆଉ ଏଇଟା ହେଲା ତାର ପାର୍ବତୀ ମନ୍ଦିର ଏଇପଟଟା, ଏଇଟା ସରି, ଏଇଟା ହେଲା ପାର୍ବତୀ ମନ୍ଦିର। ଆଉ ଏପଟେ ଦେଖିବା ତ ଛୋଟ ଛୋଟ ସବୁ ମନ୍ଦିର ଅଛି। ଆଉ ସେପାଖକୁ ତ ଦେଖା ହେଉନି, ଆହୁରି ବହୁତ ମନ୍ଦିର ଅଛି ଛୋଟ ଛୋଟ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଲୋକ ଦେଖନ୍ତୁ ଧୀରେ ଧୀରେ ବଢ଼ୁଛନ୍ତି। ଆଉ ଦେଖି ଏଠି ସବୁ ତ ହିନ୍ଦୀ ଲୋକ ସବୁ ଆସିଛନ୍ତି। ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ରାତିରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଦିନ ବେଳେ ମୁଁ ଆସିଥିଲେ ମୁଁ ସବୁ ଆପଣମାନଙ୍କୁ ଦେଖେଇଥାନ୍ତି। ଦେଖି ଗାର୍ଡ଼େନ୍ ସିଷ୍ଟମ୍ କରିଛନ୍ତି, ଦେଖି ଆଗ ପଟରେ ଦେଖନ୍ତୁ। ଆଉ ଏଠି ଏଇଟା ହେଲା ଆଗର ଛୋଟ ଛୋଟ ମନ୍ଦିର କିଛି ଅଛି। ଏଇପଟରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଏଟା କି ମନ୍ଦିର ମୁଁ ବି ଜାଣିନାହିଁ, ଏ ପାଖରେ ଅଛି। ଆଉ ଏଠି ଆମର ମୋ ଭଣଜା ହେଇତାର ବସିଛି ଏ ଗାଡ଼ି ଉପରେ, ସେଇ ଗାଡ଼ି ନେଇକି ଆମେ ଆସିଛୁ। ସାଇଡ଼୍ରେ ଦେଖିପାରୁଥିବେ ସବୁ ପରିବା ଦୋକାନ ମାନେ ସବୁ ଫୁଲ ଧରୁଛନ୍ତି, ରଖିକି ବିକୁଛନ୍ତି। ଫୁଲ ଫଳ ସବୁ ଜିନିଷ ମିଳିବ। ଆଉ ଏଠି ସବୁ ଦେଖି ନଡ଼ିଆ ଗଛ ଭଳିଆ ସବୁ ଛୋଟ ଛୋଟ ଗଛ ବି ସବୁ ବଗିଚା ହେଇଛି। ଦେଖନ୍ତୁ, ଏପଟରେ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ଭୁବନେଶ୍ୱର ଆସିକି ଭାଇ ମଜା ଆସିଗଲା ଆଜି। ଗାଡ଼ିର ଦିନମାନ ସାରା ବୁଲିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲାଣି ପୁରା। ଆଉ ଶୋଇ ନାହିଁ ତ, ଖରାବେଳେ ଶୋଇ ନାହିଁ। ଆଉ ବହୁତ ସାରା ଯାଇକି କାମ ଥିଲା, ଯାଇକି କାମ ସବୁ ସାରିଦେଲି। ଆଉ ମନ୍ଦିର ସବୁ ଆସିକି ଖୁସି ଲାଗିଲା ଯାଇକି ଲିଙ୍ଗରାଜ ମନ୍ଦିର। ମୁଁ କେବେ ଭୁବନେଶ୍ୱର ଏତେ ଦିନ ରହିନଥିଲି ରାତିରେ, ଆଉ ଗାଡ଼ି ଧରିକି ବୁଲି ନଥିଲି, ଦେଖିପାରୁଥିବେ। ଆଉ ଆଜି ବୁଲିକି ବହୁତ ମଜା ଆସିଗଲା। ଆଉ ସମସ୍ତେ ଏଇଠିକି ଆସୁଛନ୍ତି ଫଟୋ ଉଠାଇବା ପାଇଁ। ଏଇଠି ପୁରା ଦେଖାହେଉଛି ମନ୍ଦିରଟା। ଦେଖିବା ଆଗକୁ କ'ଣ ହେଉଛି। କାଲି ପୁରୀ ଗଲା ପରେ ଆପଣମାନଙ୍କୁ ପୁରୀ ବ୍ଲଗ୍ ପୁରା ଦେଖେଇବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ମୋର ତ ଗୋଟେ ଭିଡ଼ିଓ ଭାଇରାଲ୍ ହେଉନାହିଁ, ସେଥିପାଇଁ ମୁଁ ଏଇଭଳିଆ ସବୁ ଆଲୁ ବାଲୁ କରିକି ଭିଡ଼ିଓ ପକାଇ ଦେଉଛି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆଉ ଭଲ ଭଲ ଜାଗା ଯିବି, ମୋର ଇଣ୍ଟରେଷ୍ଟ ବି ଆସିବ, ଆଉ ଭଲ ଭଲ ଜାଗାରେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। Thank you, ଧନ୍ୟବାଦ।